ଟିକେ ଟାଇମ୍ ଲାଗିବ, ବାକି ତାପରେ ତ ଆସିଯାଇଥିଲା ଫିଲ୍। ରିଲ୍ରେ ପ୍ରେମ କେଉଁଠି ହୁଏ ସେଇଟା ମୁଁ ଆଜି ଯାକେ ତ ବାଇକ୍ରେ ବି ଦେଖିନି କି ଶଗଡ଼ରେ ବି ଦେଖିନି କି ମୋତେ ହେଇନି ରିଲ୍ରେ ବି। ବାକି ଶଗଡ଼ରେ ବେଶୀ ଭଲ ପ୍ରେମଟା ହେଇଥିଲା ଆମ ଗୀତ ଥ୍ରୁରେ ଯାଇକିରି ଆପଣ ଦେଖିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସମୀକ୍ଷା ସମଦର୍ଶିନୀ।
ମ୍ୟାଡ଼ାମ୍, ଆପଣଙ୍କର ଇଏ ବୋଧହୁଏ ଆମେ କହିବା ଡେବ୍ୟୁ ମ୍ୟୁଜିକ୍ ଭିଡ଼ିଓ ଏବଂ କେମିତି ଏକ୍ସପିରିଏନ୍ସ ଥିଲା, କେମିତି ସୁଟିଂ ଟାଇମ୍ ଏକ୍ସପିରିଏନ୍ସ ଥିଲା ଏବଂ ମ୍ୟୁଜିକ୍ ଭିଡ଼ିଓ ନାଁ କ'ଣ ରହିଛି?
କହିଦେଲେ ତ ଆପଣ କି ଏଇଟା ମୋର ଡେବ୍ୟୁ, ତ ଏଇଟା ମୋର ଫର୍ଷ୍ଟ କମର୍ସିଆଲ ମ୍ୟୁଜିକ୍ ଭିଡ଼ିଓ ଥିଲା। ଏକ୍ସପିରିଏନ୍ସ କଥା କହିବି, ଏତେ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଏଣ୍ଟାୟାର ଟିମ୍ ବହୁତ ହି କୋଅପରେଟିଭ୍ ଥିଲେ, ବହୁତ ହି ସପୋର୍ଟିଭ୍ ଥିଲେ। ତ ମୋତେ ତ ବହୁତ ସୁନ୍ଦର ଲାଗିଲା ସୁଟ୍ ଟାଇମ୍ରେ। ଆଉ ବାକି ଦର୍ଶକମାନଙ୍କୁ କେମିତି ଲାଗିଛି ସେଇଟା ଆମେ କମେଣ୍ଟ ଥ୍ରୁରୁ ଜାଣିପାରିବୁ। ଯେଉଁମାନେ ଦେଖିନାହାନ୍ତି ସେ ଯାଇକି ପ୍ଲିଜ୍ ଦେଖନ୍ତୁ, ଖୁଦାରାଣ ତୋ ପାଇଁ କଲି ମୁଁ ଦିୱାନା ହେଇ।
କେମିତି ସୁଟିଂ, କୋଉଠି କୋଉଠି ସବୁ ସୁଟିଂ ହେଇଥିଲା, କେତେ ସମୟ ସୁଟିଂ ଦେଉଥିଲେ ଏବଂ ମ୍ୟାନେଜ୍ କେମିତି କରୁଥିଲେ?
ସୁଟିଂ ଆମର ଏଣ୍ଟାୟାର ସୁଟ୍ଟା ଜୟଦେବ ବାଟିକାରେ ହେଇଥିଲା, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସରେ ହେଇଥିଲା। ଟାଇମ୍ ଗୋଟେ ଦିନରେ ହିଁ ଆମେ ସୁଟ୍ କରିଥିଲୁ। ବାକି ତାର ପ୍ରିପାରେସନ୍ଟା, ମେଣ୍ଟାଲ ପ୍ରିପାରେସନ୍ ଲାଗି ବି ବହୁତ ଟାଇମ୍ ଦରକାର ପଡ଼େ। ତ ୱାନ୍ ୱିକ୍ ଆଗରୁ ପୁରା ମେଣ୍ଟାଲି ପ୍ରିପେୟାର ଥିଲୁ କି ହଁ, ସୁଟ୍ଟା ଭଲରେ କରିବାର ଅଛି।
ଡେବ୍ୟୁ ମ୍ୟୁଜିକ୍ ଭିଡ଼ିଓ ଆପଣ କରୁଛନ୍ତି, କ'ଣ କ'ଣ ସବୁ ସର୍କମଷ୍ଟାନ୍ସ ଥିଲା, ଘରେ କେମିତି ମନେଇଥିଲେ କି ମୁଁ ମ୍ୟୁଜିକ୍ ଭିଡ଼ିଓ କରିବି?
ମୋତେ ବିଲକୁଲ ବି ଘରେ ମନେଇବାକୁ ପଡ଼ିନି, thank two ଗଡ଼୍। ମୋ ଘର ଲୋକ ବହୁତ ସପୋର୍ଟିଭ୍। ଆଉ ମୋ ମମି, ମୋ ବାବା, ମୋ ମାଉସୀ, ପିଇସି ମାନେ, ଏଣ୍ଟାୟାର ଫ୍ୟାମିଲି ମୋର ବହୁତ ସପୋର୍ଟ କରନ୍ତି ମୋତେ ଆକ୍ଟିଂ କ୍ୟାରିୟର ପରସ୍ୟୁ କରିବାରେ। ତ ମୋତେ ମନେଇବାକୁ ପଡ଼ିନି।
ତାହେଲେ ସୁଟିଂକୁ କିଏ ଯାଉଥିଲେ ସାଙ୍ଗରେ?
ସୁଟିଂକୁ, ଏଇ ସୁଟିଂକୁ ତ ମୋର ବାବା, ମମି, ନାନୀ ସମସ୍ତେ ଯାଇଥିଲେ। ତ ବାକି ମମି ପୁରା ଏଣ୍ଟାୟାର ସୁଟ୍ ପାଇଁ ରହିଥିଲେ।
ଆମେ ଗୋଟେ ଦେଖିଥିଲୁ ସୁଟିଂରେ ଗୋଟେ ଟାଇମ୍ରେ ଇଏ ହେଉଥିଲା, ଶଗଡ଼ ଉପରେ ଗୋଟେ ସଟ୍ରେ ଆପଣଙ୍କୁ ଛଅ ଥର ଲାଗିଥିଲା ନବାକୁ। ସେଟା କ'ଣ ହେଉଥିଲା, ସେଇ ମୁମେଣ୍ଟଟା କେମିତି ଥିଲା?
ଶଗଡ଼ ଉପର ସଟ୍ କଥା କ'ଣ କହିବି, ଗୋଟେ ଫର୍ଷ୍ଟ ଯେହେତୁ ଥିଲା, ରିଷିକ ସାର୍ଙ୍କ ସାଙ୍ଗରେ ବି, ଭାଇଙ୍କ ସାଙ୍ଗରେ ବି, ରିଷିଙ୍କ ସାଙ୍ଗରେ ବି ମୋର ଫର୍ଷ୍ଟ ଥିଲା ମ୍ୟୁଜିକ୍ ଭିଡ଼ିଓ। ତ ଆମେ ଆଗରୁ ବି ଦେଖା ହେଇନଥିଲୁ, ସେଇଠି ସେଟ୍ରେ ହିଁ ଦେଖା ହେଲୁ। ତ ଅଫକୋର୍ସ ଫିଲ୍ଟା ଆଣିବାକୁ ଟିକେ ଟାଇମ୍ ଲାଗିବ, ବାକି ତାପରେ ତ ଆସିଯାଇଥିଲା ଫିଲ୍।
ଆମେ ଯଦି କହିବା ରିଲ୍ରେ ପ୍ରେମ ଭଲ କୋଉଠି ହୁଏ, ଶଗଡ଼ରେ ହୁଏ ନା ବାଇକ୍ରେ ହୁଏ?
ରିଲ୍ରେ ପ୍ରେମ କେଉଁଠି ହୁଏ ସେଇଟା ମୁଁ ଆଜି ଯାକେ ତ ବାଇକ୍ରେ ବି ଦେଖିନି କି ଶଗଡ଼ରେ ବି ଦେଖିନି କି ମୋତେ ହେଇନି ରିଲ୍ରେ ବି। ବାକି ଶଗଡ଼ରେ ବେଶୀ ଭଲ ପ୍ରେମଟା ହେଇଥିଲା ଆମ ଗୀତ ଥ୍ରୁରେ ଯାଇକିରି ଆପଣ ଦେଖିପାରିବେ।
ହେଲେ ଦର୍ଶକମାନେ କ'ଣ କହିବେ ଗୀତକୁ ନେଇ?
ଦର୍ଶକମାନଙ୍କୁ ବାସ୍ ଏତିକି ଅନୁରୋଧ କରିବାକୁ ଚାହିଁବି କି ଆମ ଗୀତଟା ବହୁତ ସୁନ୍ଦର, ଆମେ ବହୁତ ପରିଶ୍ରମ ବି କରିଛୁ ସେ ଗୀତ ପାଇଁ। ଦୟାକରି ଯାଇକି ଗୀତଟିକୁ ଦେଖନ୍ତୁ ଦାସ ମ୍ୟୁଜିକ୍ ଚ୍ୟାନେଲରେ। ଆମ ଡିରେକ୍ଟର ଥିଲେ ବାବୁ ବାବୁ ସାର୍, ତାଙ୍କ ବିଷୟରେ ବି ମୁଁ କିଛି କହିବାକୁ ଚାହିଁବି। ବାବୁ ବାବୁ ସାର୍, ମୋତେ ଲାଗିଲାନି କି ସେ ଡିରେକ୍ଟର ବୋଲି। He was very friendly, ବହୁତ ଫ୍ରେଣ୍ଡଲି, ବହୁତ ସପୋର୍ଟିଭ୍, ମାନେ ଭାଇ ଗୋଟେ ପରିବାର ଟାଇପ୍ର ଯେମିତି ମିଶିକିରି ଆମେ ସୁଟ୍ କଲୁ। ମୋତେ ବହୁତ ଭଲ ଲାଗିଲା ସୁଟ୍ ଟାଇମ୍ରେ। ଆଉ ମୁଁ ଚାହୁଁଛି ଆପଣ ବି ସେ ଭଲ ଲାଗିଲା ମୋତେ ଯେଉଁ ଏକ୍ସପିରିଏନ୍ସଟା ମୁଁ ଫିଲ୍ କରୁଛି, ଆପଣ ବି ଫିଲ୍ କରନ୍ତୁ। ଗୀତ ଦେଖିକିରି ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।